କଟକ କୁତ୍ତାଖାଇ ଗଳିରେ ମହିଳାଙ୍କୁ ଗଳାକାଟି ହତ୍ୟା ଘଟଣାକୁ ୪ ଦିନ ବିତିଲାଣି, କିନ୍ତୁ ପୋଲିସ ଏ ଯାଏଁ ନା ହତ୍ୟାକାରୀଙ୍କୁ ଧରିପାରିଛି ନା ହତ୍ୟାର କାରଣ ସମ୍ପର୍କରେ ଠୋସ୍ ସୁରାଗ ପାଇପାରିଛି। ଏଭଳି ବୀଭତ୍ସ ହତ୍ୟାକାଣ୍ଡ ପାଇଁ ସ୍ଥାନୀୟ ଲୋକ ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ପୂର୍ବରୁ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଏଭଳି ଘଟଣା ଘଟିସାରିଛି, ମାତ୍ର ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିନାହିଁ। ଫଳରେ ଆଉ ଏକ ହତ୍ୟାକାଣ୍ଡ ଘଟିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରି ଏକ ଶୋଭାଯାତ୍ରାରେ ଆସି ଡିସିପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ପୋଲିସ ସାଇଣ୍ଟିଫିକ୍ ଏଭିଡେନ୍ସ ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି। ଏହା ମଧ୍ୟରେ ହତ୍ୟାକାଣ୍ଡ ସମ୍ପର୍କରେ କିଛି ଠୋସ୍ ତଥ୍ୟ ପୋଲିସକୁ ମିଳିଛି ଏବଂ ହତ୍ୟାକାରୀ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ଡିସିପି କହିଛନ୍ତି।
ଅନେକ ପ୍ରକାର ଘଟଣା ସେ ଅଞ୍ଚଳରେ ଘଟିଛି, ଯେଉଁଟାକି ଲୋକଙ୍କ ଭିତରେ ଆତଙ୍କିତ ସୃଷ୍ଟି ହେଇଛି। ସେ ଆତଙ୍କିତଟାକୁ ଆମେ ପୋଲିସ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ପୋଲିସ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ସେ ଅଞ୍ଚଳର ସୁରକ୍ଷା କେଉଁ ପ୍ରକାରର ହେଇପାରିବ ଏବଂ ଲୋକମାନ ଧୈର୍ଯ୍ୟ ସାହସ ସହିତ ସେଠି ବସବାସ କରିପାରିବେ, ସେ ଉଦ୍ଦେଶ୍ୟ ଆମେ ଆଣି ଆଜି ଗୋଟେ ଲେଟରଟି ଆମେ ଦେବାକୁ ଚାହୁଁଛୁ।
ଯେ ପୋଲିସ ନିଶ୍ଚିତ ଭାବରେ ଆମର ଯଥେଷ୍ଟ ସମ୍ମାନ ରହିଛି ପୋଲିସ ଡିପାର୍ଟମେଣ୍ଟ ପ୍ରତି। ତେଣୁ ଆମର ଅନୁରୋଧ ହେଉଛି, ଆଜି ଯେଉଁ ଆମେ ଆସିଛେ, ଆମେ ଅନୁରୋଧ କରୁଛୁ ଯେ ସେମାନେ ଟିକେ ଇନିସିଏଟିଭ୍ ନିଅନ୍ତୁ ଏବଂ ସେ ଅଞ୍ଚଳର ପ୍ରକୃତ ଆସାମୀକି ତାକୁ ଧରନ୍ତୁ।
ସ୍ୱାଭାବିକ, ଯେହେତୁ ଗୋଟେ ଘଟଣା ହେଇଛି, ଗୋଟେ କ୍ରାଇମଟା ହେଇଛି ସେ ଏରିଆରେ, କିଛି ଲୋକ ତାଙ୍କର ଆଶଙ୍କା ବ୍ୟକ୍ତ କରିଛନ୍ତି, କିନ୍ତୁ ସେଠି ପୋଲିସ ମୁତୟନ କରାହେଇଛି। ଲୋକାଲ ପୋଲିସ ଷ୍ଟେସନକୁ କୁହାହେଇଛି ତୀକ୍ଷ୍ଣ ନଜର ରଖିବା ପାଇଁ, ଏମିତି କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ ଏବଂ ଆମର ଇନଭେଷ୍ଟିଗେସନ୍ ଠିକ୍ ଭାବରେ ଚାଲିଛି ବୋଲି ଯାହା ମୁଁ ଆଶା କରୁଛି ଏବଂ ଅତି ଶୀଘ୍ର ଯଥା ସମ୍ଭବ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ କେସ୍ଟାକୁ ଉନ୍ମୋଚନ କରିବୁ।